କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ 66ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ସମାରୋହ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଖ୍ୟ ବକ୍ତା ଭାବରେ ଡକ୍ଟର ବ୍ରଜମୋହନ ମିଶ୍ର ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ପ୍ରାପକ ଡକ୍ଟର ସୁନ୍ଦର ନାରାୟଣ ପାତ୍ର, ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ଡକ୍ଟର ବାସୁଦେବ ପାତ୍ର ଓ ପ୍ରଫେସର ଅଶୋକ କୁମାର ଦାସ ଉପସ୍ଥିତ ଥିଲେ। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସଭାରେ ପ୍ରଥମେ ସମସ୍ତ ଅତିଥିମାନେ ମଞ୍ଚାସୀନ ହେବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରଫେସର ରଞ୍ଜିତ କୁମାର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଡକ୍ଟର ବାସୁଦେବ ପାତ୍ର ଏହି ସଭା ପରିଚାଳନା କରିଥିଲେ। ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ କଲେଜ କ୍ୟାମ୍ପସ ବୁଲେଟିନ୍ ଯୋଗାଯୋଗ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହେବା ସହିତ ଆଜିର ଦିନରେ କଲେଜ ପ୍ରତିଷ୍ଠା ହୋଇଥିବାରୁ ଜନ୍ମ ଦିବସ ଉପଲକ୍ଷେ ମୁଖ୍ୟ ଅତିଥିଙ୍କ ଦ୍ୱାରା କେକ୍ କାଟି ସେଲିବ୍ରେସନ୍ କରାଯାଇଥିଲା। ଦୀନବନ୍ଧୁ ସାହୁ ପୁରସ୍କାର ପ୍ରାପ୍ତ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ଓ ମୁଖ୍ୟ ବକ୍ତା ଡକ୍ଟର ବ୍ରଜମୋହନ ପାତ୍ର ଅଭିଭାଷଣରେ ତାଙ୍କର ଜୀବନୀ ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଶିକ୍ଷଣୀୟ କଥାମାନ କହିଥିଲେ। ମୁଖ୍ୟ ଅତିଥି କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ତାଙ୍କ ଅଭିଭାଷଣରେ କେନ୍ଦ୍ରାପଡ଼ାର ଇତିହାସ ଓ କେନ୍ଦ୍ରାପଡ଼ା କଲେଜର ବିଭିନ୍ନ ଦିଗ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କୁ ଏହି ଉତ୍ସବ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ଉଲ୍ଲେଖନୀୟ ପ୍ରଦର୍ଶନୀ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରିନ୍ସିପାଲ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ଆଜି କେନ୍ଦ୍ରାପଡ଼ା ଅଟୋନମସ୍ ସ୍ୱୟଂଶାସିତ ମହାବିଦ୍ୟାଳୟର 66ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆମର ଏଇ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଜଣେ ଆମର କଲେଜର ପ୍ରତିଷ୍ଠାତା ଯେଉଁ ଦୀନବନ୍ଧୁ ସାହୁଙ୍କ ମାନେ ମେମୋରିରେ ଗୋଟେ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ପ୍ରାପକ ଜଣଙ୍କୁ ସମ୍ମାନିତ କରାଯାଏ ଏବଂ ସେହି ସମ୍ମାନରେ ଆଜି ଆମର ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଓ ପରିବେଶବିତ୍ ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଥିଲେ ଏବଂ ଏହି ଉତ୍ସବରେ
ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ମୁଁ ଭାରି ଗର୍ବିତ, ଏଭଳି ଏକ ପବିତ୍ର ଦିନରେ ଏ ସ୍ଥାନରେ ପଦାର୍ପଣ କରି କିଛି କହିବାର ସୁଯୋଗ ପାଇଛି। ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାର ସ୍ଥାନ ସ୍ୱତନ୍ତ୍ର। ଏହା ଏକ କ୍ଷେତ୍ର, ତୁଳସୀ କ୍ଷେତ୍ର, ବାୟା ବାବାଙ୍କ କ୍ଷେତ୍ର ଏବଂ ଏହା ମଧ୍ୟ ଏଭଳି ଏକ ସ୍ଥାନ ଯେଉଁଠି ପଦାର୍ପଣ କଲେ ମଣିଷ ମନରେ ସ୍ୱତଃ ଧର୍ମ ଭାବନା, ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ଆଜିର ଯେଉଁ ସଭା ଏ ମହାବିଦ୍ୟାଳୟର 66ତମ ଜନ୍ମ ଦିବସରେ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପୁରୁଣା ଶିକ୍ଷାନୁଷ୍ଠାନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ 66 ବର୍ଷରେ ପଦାର୍ପଣ କଲା। 66 ବର୍ଷ ଧରି ଲଗାତାର ଭାବରେ ଏ ଶିକ୍ଷାନୁଷ୍ଠାନ ଏ ଅଞ୍ଚଳର ଶିକ୍ଷା ବିକାଶ କରିବା ସହିତ ଏଠି ଉତ୍ତୀର୍ଣ୍ଣ ଛାତ୍ରମାନେ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ନିଜର ସ୍ୱକୀୟ ପରିଚୟ ଜରିଆରେ ପ୍ରମାଣିତ କରିଛନ୍ତି ଏ ବିଦ୍ୟାଳୟର ପୃଷ୍ଠଭୂମିକୁ। ଏବଂ ଆଜି ଏଇଭଳି ଏକ ଉତ୍ସବ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ନୂଆ ପ୍ରେରଣା ତିଆରି କରିବ ଯେ ସେମାନେ ଏ ଅନୁଷ୍ଠାନର ମର୍ଯ୍ୟାଦା ଗାରିମା ରକ୍ଷା କରିବାରେ ସଂକଳ୍ପିତ ହେବେ ଏବଂ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିବେ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ରକ୍ଷା କରିବେ। ଏବଂ ଏଥିରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ।
ନମସ୍କାର, ମୋ ନାଁ ହେଲା ସୁନ୍ଦର ନାରାୟଣ ପାତ୍ର, ସଭାପତି, ଓଡ଼ିଶା ପରିବେଶ ସମିତି। ଆଜି ଏଇ ଅନୁଷ୍ଠାନ କେନ୍ଦ୍ରାପଡ଼ା ଅଟୋନମସ୍ ମହାବିଦ୍ୟାଳୟର 66ତମ ପ୍ରତିଷ୍ଠା ଦିବସରେ ୟାର ପ୍ରତିଷ୍ଠାତା ଦୀନବନ୍ଧୁ ସାହୁଙ୍କର ସ୍ମରଣ ଉଦ୍ଦେଶ୍ୟରେ ମୋତେ ଯେଉଁ ସମ୍ମାନିତ କରାଗଲା, ମୋର ପରିଣତ ବୟସରେ ମୁଁ ନିଶ୍ଚିତ ଭାବରେ ଗର୍ବିତ। କେନ୍ଦ୍ରାପଡ଼ାରେ ଯେଉଁ ଅନୁଷ୍ଠିତ ହୋଇଛି କଲେଜଟି ବହୁ ପୁରାତନ।
ସମଗ୍ର ଓଡ଼ିଶାରେ ଯେତେ ଯେତେ ମହାବିଦ୍ୟାଳୟ ଅଛି, ଇଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଏକ ଅଗ୍ରଗଣ୍ୟ ଏବଂ ଏଇ ମାଟି ହେଉଛି ଉର୍ବର ମାଟି, କାରଣ ଏଇଠି ବହୁତ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ପରିବେଶବିତ୍ ସମସ୍ତେ ଜନ୍ମ ନେଇଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ପାଦ ବି ଏଠି ପଡ଼ିଛି। ଏ କ୍ଷେତ୍ର ଯାହା ମୁଁ କହୁଥିଲି ବଳଭଦ୍ରଙ୍କ କ୍ଷେତ୍ର, ଯେଉଁଠିକି ବଡ଼ ଭାଇଙ୍କୁ ସମ୍ମାନ ଦିଆଯାଏ। ମୁଁ ଯାହା କହୁଥିଲି ପଞ୍ଚୁବରାହ ମନ୍ଦିର, ସେଠି ନାରୀମାନଙ୍କ ହେଲେ ପୂଜକ, ନାରୀ ଶକ୍ତି, ନାରୀ ସଶକ୍ତିକରଣ ଏଇଠୁ ଶିଖିବା କଥା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।